ଗଜପତି ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ ଜିଲ୍ଲାରେ ଡିସେମ୍ବର ମାସ 30 ତାରିଖରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକର ମଣ୍ଡିରୁ ଧାନ କ୍ରୟ ନିମନ୍ତେ ବିଭିନ୍ନ ବିଷୟ ଉପରେ ବିଶେଷ ଆଲୋଚନା ହୋଇଥିଲା। ବୈଠକରେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ଜି ତିରୁପତି ରାଓ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଗଜପତି ଡକ୍ଟର ଗୁଣନିଧି ନାୟକ, ଜିଲ୍ଲା ପରିଷଦ ଗଜପତି ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ଚଳିତ ବର୍ଷ ସମସ୍ତ ମଣ୍ଡିରେ ଜଣେ ଜଣେ ନୋଡାଲ ଅଫିସର ତଥା ଜଣେ ସୁପରଭାଇଜର ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ବୈଠକରେ ଚାଷୀ ପ୍ରତିନିଧି, ମିଲର ତଥା ପ୍ରଶାସନିକ ସହଯୋଗରେ ଚଳିତ ଖରିଫ ଧାନ ସଂଗ୍ରହ କରିବାକୁ ସର୍ବସମ୍ମତି କ୍ରମେ ଆଲୋଚନା କରାଯାଇଥିଲା। ସୂଚନା ଅନୁଯାୟୀ କାଶୀନଗର, ଗୋସାଣୀ, ରାୟଗଡ଼ା ଓ ଗୁମା ବ୍ଲକରେ ଡିସେମ୍ବର 30 ତାରିଖ ଚଳିତ ବର୍ଷ FAQ ଧାନର ସରକାରୀ ଧାର୍ଯ୍ୟ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟ ପ୍ରତି କିଣିବାକୁ ଧାର୍ଯ୍ୟ ରଖାଯାଇଛି। ସେହିପରି ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ପ୍ରତି ଗ୍ରାମରେ ପ୍ରଚାର ପ୍ରସାର କରି ସଚେତନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲା ଚାଷୀ ପ୍ରତିନିଧି, ମିଲ୍ର ସଭାପତି, ବିଭିନ୍ନ ବ୍ଲକରୁ ଚାଷୀ ପ୍ରତିନିଧି ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଚାଷୀମାନେ ଏହି ସମୟରେ ଅଭିଯୋଗ ଆଣିଛନ୍ତି ଯେ ପୂର୍ବ ସରକାରଙ୍କ ସମୟରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କଟନୀ ଛଟନୀ ଦ୍ୱାରା 4-5 କେଜି ଧାନ କାଟିବା ତଥା ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଏହି ସମୟରେ ବ୍ରହ୍ମପୁର ସାଂସଦ କହିଛନ୍ତି, ବର୍ତ୍ତମାନ ନୂଆ ସରକାର, ତାଙ୍କର ନୂଆ ବ୍ୟବସ୍ଥା ସବୁ ଠିକ୍ ହେବ।
ଆଜିର ଗଜପତି ଜିଲ୍ଲାର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ବହୁ ପଏଣ୍ଟ ଆଲୋଚନା ହେଇଛି। ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ଆଉ ମିଲରମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ରହିଛି, ଜିଲ୍ଲାପାଳ ସହିତ ଆମ ସାଙ୍ଗରେ ବିଧାୟକ, ସିନିୟର ଅଫିସର୍ସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତେ ଆଜି ଆଲୋଚନା କରିଛନ୍ତି। ଆଉ ପୁଙ୍ଖାନୁପୁଙ୍ଖ ବିଭିନ୍ନ ବିଷୟ ଯେମିତି ଚାଷୀ ଉପକୃତ ହେଇପାରିବେ ତାହିଁ ଉପରେ ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଧାନ ଚାଷୀ ମଣ୍ଡିରୁ ଉଠିବ, ଆଉ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଏ ବର୍ଷ 31 3100 ଟଙ୍କାରେ ଚାଉଳ ଦେବେ। ଆକୁ ସୁଚାରୁ ରୂପେ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆଉ ମୋର ଅନୁରୋଧ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଚତୁର୍ଥ ସ୍ତମ୍ଭ ହିସାବରେ ସେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଆଉ ନିର୍ବାଚିତ ପ୍ରତିନିଧି ମଧ୍ୟ ସହଯୋଗ କରନ୍ତି। ମୁଁ ଭାବୁଛି ସମସ୍ତ ଆମର ସହଯୋଗରେ ଗଜପତି ଜିଲ୍ଲାର ପେଡି ପ୍ରକ୍ୟୁରମେଣ୍ଟଟା ସୁନ୍ଦର ହେବ, ଏ ବିଶ୍ୱାସ ରଖିଛି।
ଠୁ ଆମର ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଆମର 45ଟା ଜାଗାରେ ମଣ୍ଡି ହେବ ଏବଂ ସେ 45ଟା ଜାଗାରେ ସବୁ ଫାର୍ମର୍ସ ମାନେ କେଉଁ କେଉଁ ମଣ୍ଡିକୁ କିଏ ଟ୍ୟାଗ୍ ହେବେ ଏବଂ ମଣ୍ଡି ଗୁଡ଼ାକ କେଉଁ କେଉଁ ମିଲରକୁ ଟ୍ୟାଗ୍ ହେବେ, ସେଗୁଡ଼ାକ ପୁରା ଡିଟେଲ୍ ଲିଷ୍ଟ ବାହାରିବ। ସେ ଲିଷ୍ଟ ଅନୁସାରେ ଯଦି ଆମେ ଦେଖିବୁ ଯେମିତି ନିୟରେଷ୍ଟ ଡିଷ୍ଟାନ୍ସରେ ସେମାନେ ସବୁ ତାଙ୍କର ଧାନ ଦେଇପାରିବେ ଏବଂ ଧାନ ଉଠାଇ ପାରିବେ। ଏବଂ ଦ୍ୱିତୀୟ କଥା ହେଲା, ଯାହା ଇନଷ୍ଟ୍ରୁମେଣ୍ଟ ସବୁ ଦରକାର, ଯାହା ଫାସିଲିଟିଜ୍ କ୍ରିଏଟ୍ କରିବା ଦରକାର ମଣ୍ଡିରେ, ସେ ସବୁଗୁଡ଼ାକ DRCS ଏବଂ RMC ତାକୁ ପ୍ରସ୍ତୁତ କରିବେ। ଏବଂ ଆମର ଫାର୍ମର୍ସ ମାନେ ତାଙ୍କୁ ସବୁ ଆୱେରନେସ୍ କ୍ୟାମ୍ପେନ୍ କରାହେବ, ପୁରା ଜୋରଦାର କ୍ୟାମ୍ପେନ୍ କରାଯିବ, ଯେମିତି ସେମାନେ FAQ ମାନର ଧାନ ଆଣିକିରି ମଣ୍ଡିରେ ପହଞ୍ଚିବେ।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକ ହେଇଥିଲା। ଆମ ସହିତ ମାନ୍ୟବର ସାଂସଦ ଅଛନ୍ତି, ଯିଏକି ବହୁ ଅନୁଭବୀ ଲୋକ। ତା ସହିତ ଜିଲ୍ଲାପାଳ ମହୋଦୟଙ୍କର ପୂର୍ବରୁ ଯାହା ଚାଷୀମାନେ ଏବଂ ମିଲର ଭାଇମାନେ ଯାହା ସମ୍ମୁଖୀନ ହେଉଥିଲେ ବହୁତ ପ୍ରକାରର ପ୍ରୋବ୍ଲେମରୁ, ଆଜି ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ହେଇଛି। ଆଉ ଆଶା ରଖୁଛି କି ଆଗାମୀ ଦିନରେ ସେ ଯେମିତି ଜିଲ୍ଲାପାଳ ମହୋଦୟ ପ୍ରଶାସନକୁ ନିର୍ଦ୍ଧାର କରିଛନ୍ତି, ଯାହା ଯାହା ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଫଲୋ କରିବା ପାଇଁ SOP ଆଗ, ଆମେ ଆଶା ବିଶ୍ୱାସ କରୁଛୁ ସେ ନିର୍ଦ୍ଧାର ଭାବେ କରିବେ। ଆଗାମୀ ଦିନରେ ଯେମିତି ଆମର ସାଂସଦ ମହୋଦୟ କହୁଥିଲେ, କୃଷକମାନେ ଯେମିତି ସେମାନେ ଆଜି ଅନ୍ତସନ୍ତ ନ ହେବେ, ସେମାନେ ଯେଉଁ MSP ଯେଉଁ ରାଜ୍ୟ ସରକାର ଯେଉଁ ସ୍ଥିର କରିଛି, ସେଥିରେ ସମସ୍ତେ ଉପକୃତ ହୁଅନ୍ତୁ, ଆମ ସମସ୍ତଙ୍କ ବିଶ୍ୱାସ।
ଗଜପତିରୁ ହେମନ୍ତ ପ୍ରଧାନଙ୍କର ରିପୋର୍ଟ, ଖବର ଓଡ଼ିଶା।